ଜାଣିଥିବେ, ବର୍ଷା ଏବଂ ଅନୁଭବ ଭିତରେ ଉଠିଛି ମହାନ ଝଡ଼। ଏହି ଝଡ଼ ଭିତରେ ଏବେ ବର୍ଷା ଅନୁଭବ ଘରେ ଏବେ ବି ଅଛନ୍ତି। ନିଜର ଛାଡ଼ପତ୍ର ଦାବି କରି ବର୍ଷା ଏବେ ବି ଅନୁଭବଙ୍କ ଘରେ ରହୁଛନ୍ତି। ତେବେ ଆପଣ ଜାଣିଛନ୍ତି କି ଅନୁଭବ ଘରେ ବର୍ଷା ଏବେ କେମିତି ଅଛନ୍ତି? ତେବେ ଆସନ୍ତୁ ଦେଖିବା ଅନୁଭବଙ୍କ ଘରେ ବର୍ଷା କେମିତି ଅଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ, ଯାହାକି କୋର୍ଟରେ ସେ ଦାଖଲ କରିଥିଲେ ଯେ ଅନୁଭବ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଯାହାଫଳରେ କି ସେ ବହୁତ ଦିନ ହେଲା ସନ୍ତାନ ସନ୍ତତି ପାଇଁ ଆଶା ରଖିଥିଲେ ମଧ୍ୟ ଅନୁଭବ ଏଥିରେ ଇଚ୍ଛୁକ ନାହାନ୍ତି। ଏଭଳି ଅନେକ ଅଭିଯୋଗ ଆଣିଥିଲେ ବର୍ଷା। ଏବଂ ବର୍ଷା ଏକଥା ମଧ୍ୟ କହିଥିଲେ, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ଶାଶୁଘରେ ରହିବେ ଏବଂ ଶାଶୁଘର ଛାଡ଼ି ଯିବେ ନାହିଁ ଏବଂ ଶାଶୁଘରେ ଯେତେ କଷ୍ଟ ହେଲେ ବି ସେ ରହିବେ। ଏନେଇ ବର୍ଷା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେତେବେଳେ ସେୟାର କରିଥିଲେ, ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ଏବେ ବି ବର୍ଷା ଅନୁଭବଙ୍କ ଘରେ ରହିଛନ୍ତି ଏବଂ ଅନୁଭବ ଏହାର ପାଲଟା ଉତ୍ତର ମଧ୍ୟ ଦେଇଥିଲେ। କହିଥିଲେ, ଏ ଜନ୍ମରେ ନୁହଁ କି ଆଉ କେଉଁ ଜନ୍ମରେ ନୁହଁ କି ବର୍ଷାଙ୍କ ସହିତ ମୁଁ ରହିବି ନାହିଁ। ଏବଂ ବର୍ଷା ଯଦି ସିନ୍ଦୁରକୁ ଏତେ ଭଲ ପାଆନ୍ତି ଏବଂ ଘରେ ରହିବାକୁ ଚାହାନ୍ତି, ତାହେଲେ କିଭଳି ଡିଭୋର୍ସ କଥା କହୁଛନ୍ତି ଏବଂ କିଭଳି ଏତେ ଟଙ୍କା ଦାବି କରୁଛନ୍ତି ଭଡ଼ା ଘର ନେଇ ରହିବା ପାଇଁ? ଏଭଳି ଅନେକ ଆଲିଗେସନ୍ ମଧ୍ୟ ଆରୋପ ପ୍ରତ୍ୟାରୋପ ଉପରେ ଦୁଇ ଜଣଙ୍କ ବିବାହ ବିଚ୍ଛେଦ ହେବାରେ ଲାଗିଛି। ଏବଂ ପରେ ପରେ ଦୁଇ ଜଣଙ୍କ ପକ୍ଷର କୋର୍ଟର ଓକିଲ ମଧ୍ୟ ବିଭିନ୍ନ ବିଭିନ୍ନ ମତ ଦେଇ ସମ୍ପର୍କର ସୂତାଖିଅକୁ ଆହୁରି ଅଡ଼ୁଆ କରିଦେଉଛନ୍ତି। ଏବଂ ଏବେ ବି ବର୍ଷା ଅନୁଭବ ଘରେ ଅଛନ୍ତି ଏବଂ ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି, ଅନୁଭବ ଘରେ ବର୍ଷା କୌଣସି ଖାଦ୍ୟ ଖାଉନାହାନ୍ତି ଏବଂ ସେ ନିଜେ ରୋଷେଇ କରି ଖାଉଥିବାର ଶୁଣିବାକୁ ମିଳିଛି। ଏହା କେତେ ଦୂର ସତ୍ୟ ଜଣା ନଥିଲେ ମଧ୍ୟ ଗୋଟିଏ ଭିଡ଼ିଓ ବର୍ଷା ସେୟାର କରିଥିଲେ, ଯିଏକି ଦୁଇ ଜଣ ଯୁବକ ତାଙ୍କ ରୁମ୍କୁ ଯାଇ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେଇ ଭିଡ଼ିଓରେ ବର୍ଷା କହିଥିଲେ ଯେ ମୁଁ କୌଣସି ଖାଦ୍ୟ ଖାଉନାହିଁ ଏବଂ ସେ ମୁଁ ରୋଷେଇ କଲେ ମୁଁ ଖାଇବି ବୋଲି ଏମିତି କିଛି ସେ ଭିଡ଼ିଓରେ ଶୁଣିବାକୁ ମିଳିଥିଲା, ଯାହାକି ଏହି ଭିଡ଼ିଓଟିର ସତ୍ୟାସତ୍ୟ ବର୍ଣ୍ଣନା କରିଥିଲା ଯେ ବର୍ଷାଙ୍କ ଘରେ ଏବେ ବି ଅନୁଭବ ରହିନାହାନ୍ତି କି ଅନୁଭବଙ୍କ ଘରେ ବର୍ଷା ରହିବେ ବୋଲି କହିଛନ୍ତି। ତେବେ ଦେଖାଯାଉ କୋର୍ଟର ନିଷ୍ପତ୍ତି କ'ଣ ହେଉଛି ଏବଂ ଅନୁଭବ ବର୍ଷାଙ୍କର ନିଷ୍ପତ୍ତି କ'ଣ ହେଉଛି।